ବୁଲା ଭାଇ, ରାତି 3:30 ବାଜିବ। ଆପଣ ନ ଶୋଇକି ଆସିଛନ୍ତି ଧାରଣା ସ୍ଥଳକୁ। ଏ କଣ ବୁଲିବା ପାଇଁ ଆସିଥିଲେ ନା ନାଇଁ କିଛି ନ୍ୟୁଜ୍ ପାଇକି ଆସିଥିଲେ?
ମୁଁ ନ୍ୟୁଜ୍ ପାଇକି ଆସିଲି। କାଲି ତ ମୁଁ ଦେଖିଥିଲି ପପୁ ଭାଇ, ବୁଦ୍ଧାଦିତ୍ୟ ଭାଇ ସମସ୍ତେ ଆସିଥିଲେ। ତାପରେ କୁନା ମୋତେ ରାତି 2ଟାରେ ଫୋନ୍ କଲା। ତେଣୁ ତାପରେ ସମସ୍ୟା ମୁଁ ତ ଦେଖୁଛି ସୋସିଆଲ ମିଡ଼ିଆରେ, ଆଉ ଏଇ ଜିନିଷଟା ସଲ୍ଭ ହେବା ଦରକାର। ଆମର ଯେଉଁ ପ୍ରୋବ୍ଲେମ୍ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର, ପ୍ରୋବ୍ଲେମଟା ସଲ୍ଭ ହେବା ଦରକାର। ସେଥିପାଇଁ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ, କାହାକୁ ହର୍ଟ ନ କରି, କାହାକୁ ଦୁଃଖ ନ ଦେଇ, କାହାକୁ ଅସୁବିଧା ନ ପହଞ୍ଚି, ଏ ଯେଉଁ ମ୍ୟାଡ଼ାମ୍ ଯେଉଁ ଜିନିଷଟି ଷ୍ଟାର୍ଟ କରୁଛନ୍ତି, ମୁଁ ମ୍ୟାଡ଼ାମକୁ ସପୋର୍ଟ କରିବା ପାଇଁ ବହୁତ ପୂର୍ବରୁ ଇଣ୍ଟରନାଲ ସପୋର୍ଟ କରୁଥିଲି। ତାପରେ ମୁଁ ନିଜେ ପଳେଇ ଆସିଲି ଆଜି।
ତ ଆମ ଦେଶ, ଆମ ରାଜ୍ୟର ଲୋକମାନେ ଭାବୁଥିଲେ ଯେ କେତେ ଆରାମରେ ଲୋକମାନେ ଫିଲ୍ମ କରୁଛନ୍ତି, ଫିଲ୍ମ ଷ୍ଟାର ମାନଙ୍କର।
ଫିଲ୍ମଟା କେତେ କଷ୍ଟ ସେଟା ଆକ୍ଚୁଆଲି ଯିଏ କରୁଛି ସେ ଜାଣୁଛି, କେତେ ତା ଭିତରେ ସଂଘର୍ଷ ରହିଛି, ତା ଭିତରୁ କେତେ ମାନେ ମେହନତ ରହିଛି, ସେଇଟା ଲୋକ ଜାଣିପାରିବେନି। ଫିଲ୍ମ ଦେଖିବାଟା ମଜା ଲାଗିବ, କିନ୍ତୁ ତା ପଛରେ ବହୁତ ପରିଶ୍ରମ ରହିଛି।
ଆଚ୍ଛା, ଏଇ ଯୋଉ ପଇସା ଗୁଡ଼ିକ ଖର୍ଚ୍ଚ କରାଯାଏ, ଏବେ ତ ଆସ୍ତେ ଆସ୍ତେ ବଜେଟ ବି କମିଲାଣି, କିନ୍ତୁ ଲୋକମାନଙ୍କର କମେଣ୍ଟ ଆଉ ଗାଳିଟା ବଢି ଯାଇଛି କି ଆମ ଲୋକମାନେ ସିନେମାକୁ ବହୁତ କମ ବଜେଟରେ କରିଦଉଛନ୍ତି, ସିନେମାରେ କାହାଣୀ ନାହିଁ।
ଘରେ ବସି ଦେଖିବା ଆଉ ନିଜେ ଫିଲ୍ଡରେ କ୍ରିଏଟ୍ କରିବା ଦୁଇଟାକ ଡିଫରେଣ୍ଟ ଜିନିଷ। ତେଣୁ ଲୋକ ସେଇଟା ବୁଝିପାରୁନାହାନ୍ତି। ତାପରେ ଆମେମାନେ ବି ପଛୁଆ ଅଛୁ। ପଛୁଆ କ'ଣ ପାଇଁ ଅଛୁ, ସେ ସିଚୁଏସନଟା ଆକ୍ଚୁଆଲି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆମେ କ'ଣ ପାଇଁ ପଛୁଆ ଅଛୁ ଅଲଗା ଇଣ୍ଡଷ୍ଟ୍ରି ତୁଳନାରେ, ଅଲଗା ଫିଲ୍ମ ତୁଳନାରେ ଆମେ କ'ଣ ପାଇଁ ପଛୁଆ ଅଛୁ, ଏଇଟା ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଆମକୁ ଗାଳି ଦଉଛନ୍ତି। ତେଣୁ ଲୋକ ଯେତେବେଳେ ସେ ପ୍ରୋବ୍ଲେମ ଗୁଡାକ ଇଣ୍ଡଷ୍ଟ୍ରିର ଜାଣିବେ, ତାପରେ ଲୋକ ସପୋର୍ଟ କରିବେ। କିଛି ନାହିଁ, ଏ ଦୁଃଖଟା, ଏ ପ୍ରୋବ୍ଲେମଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି।
ଆଜି ସୋନାଲିସା କାନ୍ଦୁଥିଲେ ଧାରଣା ସ୍ଥଳରେ, ଯେତେବେଳେ ଗୋଟେ କଲ୍ ଆସିଲା ତାଙ୍କ ପୁଅଙ୍କ ତରଫରୁ।
ହଁ, ମୁଁ ଦେଖିଥିଲି କାଲି ସେଟା।
କଥା ହିଁ ଭୁଲି ଯାଇଥିଲେ। ତ ଏଇ କଥାକୁ ଆପଣ କେମିତି ଦେଖନ୍ତି ଯେ
ନାଇଁ, ନିହାତି ଆଖିରେ ଦେଖୁଛି, ଆଉ କୋଉଠି ଦେଖିପାରିବି? ଆଖିରେ ହିଁ ଦେଖିବି।
ସଂସାରକୁ ଛାଡିକି।
କିନ୍ତୁ ନାଇଁ, ଗୋଟେ ଜିନିଷ କ'ଣ ଦେଖନ୍ତୁ ମ୍ୟାଡାମ, ଏଇଟା ଗୋଟେ ବଡ ଜିନିଷ ଆମ ପାଇଁ, ଏକ୍ଜାମ୍ପଲ। ଆଉ ଗୋଟେ କ'ଣ ନା, ସିଏ ଦେଖନ୍ତୁ ଏକା ଷ୍ଟାଣ୍ଡ ହେଲେ। ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ମୁଁ କୁନାକୁ ଫାଷ୍ଟ ଫୋନ କଲି କି ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଗୋଟେ ଲେଡି ଏତେ ପ୍ରୋବ୍ଲେମ ଭିତରେ ଥାଇ ଆଜି ସେ ଜିନିଷଟି ପ୍ରଥା ହେଲା କି କ'ଣ ବି ଫିଲ୍ମ ହେଲା, ସେ ଯୋଉ ସଂଘର୍ଷ ଡେ ୱାନ୍ ମୁଁ ଦେଖୁଛି କି ସେ ଏକା ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ। ଯଦି ମୋର ଲସ୍ ହେଲା, ମୁଁ ଚିପିକି ରହିଲି, କି ଆଙ୍କର ଲସ୍ ହେଲା, ସେ ଚିପିକି ରହୁଛନ୍ତି। କିନ୍ତୁ ମ୍ୟାଡାମ ଦେଖନ୍ତୁ, ଆଜି ଡେ ୱାନ୍ ଷ୍ଟ୍ରଗଲ କଲେ, ତାପରେ ସମସ୍ତେ ଗୋଟେ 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 ଆସିକି ଜଏନ୍ କଲେ। ତେଣୁ ସିଏ ଗୋଟେ ଏକ୍ଜାମ୍ପଲ। ଆଉ ମ୍ୟାଡାମକୁ ଆମେ ଏଇଥିପାଇଁ ସପୋର୍ଟ କରୁଛୁ, ଗୋଟେ ଲେଡି ହିସାବରେ ଏତେ ସାହସୀ, ମାନେ ଏତେ ତାଙ୍କର ଡିଟର୍ମିନେସନ ଆଉ ଗୋଟେ ଷ୍ଟ୍ରଙ୍ଗ ଯୋଉ ମନଟା ତାଙ୍କର, ଏଇଟା ନିହାତି ରହିବା ଦରକାର। ଆଉ ଆମେମାନେ ତାଙ୍କୁ ଆକ୍ସେପ୍ଟ କରିବା ଦରକାର, ସପୋର୍ଟ କରିବା ଦରକାର।
ସିନେମାରେ ଯୋଉ ଟଙ୍କା ଲସ୍ ହେଇଛି, ତାର ତ ରିକଭରି ହେଇପାରିବନି, କିନ୍ତୁ ଏବେ ଯୋଉ ସେ
ନାଇଁ, ସିଏ ବର୍ତ୍ତମାନ ଯୋଉ ଲସ୍ ଲାଭ କଥା ବର୍ତ୍ତମାନ ସେ କହୁନାହାନ୍ତି। ବର୍ତ୍ତମାନ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ପ୍ରୋବ୍ଲେମ ଫେସ୍ କରୁଛି, ହଲ୍ ନାହିଁ। ଭାବନ୍ତୁ ଆମ ପୁରୀ, ବ୍ରହ୍ମଗିରି, ଆମର ସାତପଡ଼ା, କେତେ ଏରିଆ, କେତେ କେତେ ଏରିଆ, ସେ ଜାଗାରେ ଲୋକ ଯଦି ଫିଲ୍ମ ଦେଖିବାକୁ ଚାହିଁବେ, କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଲୋକ କେମିତି ଫିଲ୍ମ ଦେଖିବ? ଗୋଟେ ଲୋକ କ'ଣ ଭୁବନେଶ୍ୱର ଆସିବ ଫିଲ୍ମ ଦେଖିବାକୁ? ବହୁତ ପ୍ରକାର ଅସୁବିଧା ଆଜ୍ଞା।
ସୋନାଲିସାଙ୍କ ଭଳି ନାରୀ କ'ଣ ଆମ ଇଣ୍ଡଷ୍ଟ୍ରିରେ ଜଣିଏ ଅଛି?
ନା, ବହୁତ ଜଣ ଅଛନ୍ତି, ଆସ୍ତେ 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 ବାହାରିବେ ଗୋଟେ ପରେ ଗୋଟେ।
ଆଚ୍ଛା, ଏତେ ଲେଟ୍ କାହିଁକି ହଉଛି? ଆମେ କେବେ ବାହାରିବେ ଆଉ କେବେ ଆମ ଇଣ୍ଡଷ୍ଟ୍ରି ସୁଧୁରିବ?
ମୁଁ ଭାଇ କଣ ଜ୍ୟୋତିଷ ଦେଖିକି କହିବି କିଏ କେତେବେଳେ ବାହାରିବ? ଏଇଟା ଗୋଟେ ଷ୍ଟାର୍ଟିଂ ଜର୍ଣ୍ଣି।
ଭାଇ, ଆଉ ଗୋଟେ କ୍ୱେଶ୍ଚନ ଭାଇ, ଯୋଉ ସୋସିଆଲ ମିଡିଆ ଯୋଉମାନେ ସବୁ ଭିଡିଓ କରି ଛାଡୁଛନ୍ତି, ଆମେ ଇଣ୍ଡଷ୍ଟ୍ରି ବଞ୍ଚେଇବୁ, ଆମେ ଟେକି ନେବୁ ଉପରକୁ ସବୁ କଲୁ, ସେମାନେ ଦୋଷ ନେଇ ଜାଗାରେ ତାଙ୍କୁ କଣ ନେଇ କହିବେ?
ହଁ, କୋଉ ଉପରେ? କିଏ କେମିତି ଦେଖନ୍ତୁ, କିଏ କେମିତି ଚାହୁଁଛି, ମୁଁ ମୋ କଥା କହୁଛି, ମୁଁ କାହା ଏକ୍ଜାମ୍ପଲ ଦଉନି। ଆମେମାନେ ସବୁବେଳେ ଡିସ୍କସନ କରୁ, ଆମେ ଗୋଟେ କ'ଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କାମ କରିବୁ, ଭଲ ପ୍ରୋଜେକ୍ଟ କରିବୁ, ଲୋକଙ୍କୁ ନୂଆ ଲାଗିବ। ତେଣୁ କିଏ କୋଉ ଭାବରେ ଚେଷ୍ଟା କରୁଛି ସେଇଟା ମୁଁ କହିପାରିବିନି। ସମସ୍ତଙ୍କର ତରିକା ହୁଏତ ଭିନ୍ନ ହେଇଥାଏ, କିନ୍ତୁ ମୁଁ ଏକ ମନରେ ଚେଷ୍ଟା କରିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ଯେ ରାତି ଅଧରେ ଆପଣ ଆସିଲେ, ଆପଣଙ୍କୁ ଦିନ ବେଳେ ବି ଟାଇମ୍ ହେଇପାରିଥାନ୍ତା କିମ୍ବା?
ନାଇଁ, ଦିନ ବେଳେ ମୁଁ ସୁଟ୍, ତାପରେ ମୋର ଘର ଗୋଟେ କାମ ଚାଲିଛି, ମୋର ବାହାଘର ଏଇ 6 ତାରିଖ, ତେଣୁ ମୁଁ ଆଉ ସମୟ ଦେଇପାରୁନି। ତେଣୁ ମୁଁ ରାତିରେ ମୋତେ ଯେତେବେଳେ କୁନା ଫୋନ୍ କଲା, ମୁଁ କହିଲି ଶୋଇବା ଅପେକ୍ଷା ଯାଇ ସେଠି ଛିଡ଼ା ହେବାଟା ନିହାତି ଦରକାର।
ଆଚ୍ଛା, ଯେଉଁମାନେ ସପୋର୍ଟ କରିବାକୁ ଆସିନାହାନ୍ତି କିମ୍ବା ବ୍ୟାକ୍ ଏଣ୍ଡରେ ସପୋର୍ଟ କରୁଛନ୍ତି, ସେମାନେ ଫ୍ରଣ୍ଟ ଏଣ୍ଡକୁ ଆସିକି ସପୋର୍ଟ କରିବା ଦରକାର ନା ନାଇଁ?
ନାଇଁ, ଅବିକା ସିଚୁଏସନ ଦରକାର, ସିଚୁଏସନ ଦରକାର। ଆମ ଦୁଃଖଟା, ଆମେ ତ କାହାକୁ ହଇରାଣ କରୁନେ, ଏଠି କାହାକୁ ଦୁଃଖ ପହଞ୍ଚଉନେ। ଆମେ ଆମ ପ୍ରୋବ୍ଲେମଟା ଗୋଟେ ସରକାରଙ୍କ ପାଖରେ ଗୋଟେ ଡିସ୍କସନ କରିବା ଦରକାର, ଆମ ପ୍ରୋବ୍ଲେମଟା ସେୟାର କରିବା ଦରକାର।
ସିନେମା ହଲ୍ ପାଇଁକା କଣ କେବଳ ସରକାର ଦାୟୀ ନା ଆମ ଦର୍ଶକ ଦାୟୀ?
ଆମେ ବି ଦାୟୀ, ସରକାର ବି ଦାୟୀ, ସମସ୍ତଙ୍କର ଏଠି କିଛି ନା କିଛି ଅବଦାନ ଅଛି ସମସ୍ତଙ୍କର।
କିଛି ଦର୍ଶକ କହିପାରିବା କି ତାଙ୍କୁ ଯେଉଁମାନେ ସିନେମାର ପୋଷ୍ଟର ଚିରି ଦିଅନ୍ତି କିଛି ନ ବୁଝି?
ସେଇଟା
ଆମେ ତାଙ୍କୁ ଦର୍ଶକ ବୋଲି କହିପାରିବା କି ସିନେମାକୁ ଭଲ ପାଉଥିବା
ନାଇଁ। ନାଇଁ, ପୋଷ୍ଟର ଚିରିବା କଥା ହଉଛି କଣ, ବର୍ତ୍ତମାନ ଯୋଉ ସିଚୁଏସନ ସେମାନଙ୍କ ମୁଣ୍ଡରେ ଭାଇମାନେ ପୁରିଆ ହେଇଛି କି ଏଇଟା ପଶ୍ଚିମ ଓଡ଼ିଶା, ଏଇଟା ଉତ୍ତର ଓଡ଼ିଶା, ଏଇଟା ଦକ୍ଷିଣ ଓଡ଼ିଶା, ଏଇଟା ପୂର୍ବ ଓଡ଼ିଶା। ତେଣୁ ଏ ସିଏ ଭାବିବା ଦରକାର, ସବୁ ଭାଷାର ଗୋଟେ ଗୋଟେ ୟୁନିକନେସ୍ ଅଛି। ମୁଁ କହିବି କାଲି ସକାଳେ ମୋ ଘର ବ୍ରହ୍ମଗିରି, ବ୍ରହ୍ମଗିରି ଫିଲ୍ମ ରିଲିଜ ହବ, ଏମିତି ହଲ୍ ନାହିଁ। ମୁଁ କହିବି ବ୍ରହ୍ମଗିରି ଯୋଉ ଫିଲ୍ମ ପଡ଼ିବ, ମୁଁ ତା ପୋଷ୍ଟର ଚିରିବି, ଦାଦା, ବଡ଼ବାପା, ଜେଜେ, ଖୁଡ଼ି, ଦେଢ଼ଶୁର ସବୁ ସମସ୍ତଙ୍କୁ ଛିଡ଼ା କରିଦେବି, କହିବି। ସେମିତି କ'ଣ ହେଇପାରିବ? ହେଇପାରିବନି। କାହିଁକି ନା ଗୋଟେ ଫିଲ୍ମ ସବୁ ଲାଙ୍ଗୁଏଜରେ, ଆମ ବ୍ରହ୍ମଗିରିର ଟିକେ ଲାଙ୍ଗୁଏଜ ଅଲଗା, ପୁରୀର ଲାଙ୍ଗୁଏଜ ଅଲଗା, ତେଣୁ ସବୁ ଜାଗାର ଲାଙ୍ଗୁଏଜ ଅଲଗା। ତା ମାନେ ମୁଁ କ'ଣ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବି? ଏଇ ଯୋଉ ଜିନିଷଟା ସମସ୍ତଙ୍କର ଗୋଟେ ବୁଝିବା ବୁଝାମଣାରେ କୋଉଠି କୋଉଠି ଭୁଲ ରହୁଛି ଆଉ ଗୋଟେ ନେଗେଟିଭ ଜିନିଷଟା ସ୍ପ୍ରେଡ ହଉଛି। ତେଣୁ ଗୋଟେ ପଜିଟିଭ ହେଇକି, ଏକ ମନରେ ହେଇକି ଏ ଜିନିଷଟା କରିବା ଦରକାର ଇଣ୍ଡଷ୍ଟ୍ରି ପାଇଁ। ନାଇଁ କି ସବୁ ଇଣ୍ଡଷ୍ଟ୍ରି ଅଲଗା ଅଲଗା, ସବୁ ଇଣ୍ଡଷ୍ଟ୍ରି ଏକା।
ତ ଲାଗୁଛି ଆଗକୁ ଅଲିଉଡର ଟୋଟାଲ ଇଣ୍ଡଷ୍ଟ୍ରି ଆସିବ ଏଇଠି, ମଞ୍ଚରେ ସବୁ ହିରୋ ମାନେ ଏକାଠି ହେବେ?
ସେଇଟା କଣ ମୁଁ କହିପାରିବି କିଏ ଆସିବ କିଏ ନ ଆସିବ?
ତଥାପି ତ ଆପଣଙ୍କର ଗୋଟେ ଭାବନା ଥିବ କି ଏମାନେ ସବୁ ଏକାଠି ହେଲେ।
ରିକ୍ୱେଷ୍ଟ କରିପାରିବି, ଯେମିତି ମୁଁ ଆସିଲି କି ପପୁ ଭାଇ ଆସିଲେ, ବୁଦ୍ଧଜିତ ଭାଇ ଆସିଲେ, ମୁଁ ରିକ୍ୱେଷ୍ଟ କରିପାରିବି ଯେ ସୋନାଲିସା ମ୍ୟାଡ଼ାମ ତ କାହାକୁ ଡାକୁନାହାନ୍ତି, ସେ ଛିଡ଼ା ହେଇଛନ୍ତି, ଆମେ ତାକୁ ଦେଖିକି ଆସୁଛୁ। ସିଏ କାହାକୁ କହୁନାହାନ୍ତି ଯେ ମୁଁ ଆସ ଛିଡ଼ା ହୁଅ ବୋଲି। ସିଏ ତାଙ୍କ ଷ୍ଟ୍ରଗଲ ନିଜେ କରୁଛନ୍ତି, ଆମେ ତାଙ୍କୁ ଦେଖି ଇନ୍ସପାୟାର ହେଇକି ଆସୁଛୁ। ତେଣୁ ଯାହାକୁ ଠିକ ଲାଗିବ ଆସିବେ, ଯାହାକୁ ଠିକ ନ ଲାଗିବ ଆସିବେନି।
ଠିକ ଅଛି। ସୋନାଲିସା, କେମିତି ଦେଖୁଛନ୍ତି ବୁଲୁଆ ବର୍ତ୍ତମାନ ପାଇଁ ରାତି ଅଧରେ ଆସି ପହଞ୍ଚିଛନ୍ତି?
ମୁଁ ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଯେମିତି କହିଲି କି ଯେଉଁମାନେ ହୃଦୟର ସହିତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଭଲ ପାଉଛନ୍ତି, ସମସ୍ତେ ଆସିକି ସମୟ ବାହାର କରିକି ଜଏନ୍ କରୁଛନ୍ତି। ତ ମୋର ଆଶା ଆଉ ବିଶ୍ୱାସ ଅଛି ଆଗାମୀ ଦିନରେ ବି ଆମେ ଆହୁରି, କାଲି ମୁଁ ଏକା ବସିଥିଲି, ଆଜି ମୋ ସାଙ୍ଗରେ 30 ଜଣ ଲୋକ ସମସ୍ତେ ଆସିକି, ଆମ ଇଣ୍ଡଷ୍ଟ୍ରିର 30 ଜଣ ମେମ୍ବର୍ସ ଆସିକି ଜଏନ୍ କଲେଣି। ତ ନିହାତି ଭାବରେ କାଲି ସେଇଟା 300 ହବ। ଆଉ ସମସ୍ତଙ୍କର ଇଚ୍ଛା ଅଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ। ତ ମୁଁ ସେଇଆ ହିଁ ଏବେ ପର୍ଯ୍ୟନ୍ତ ଆଶା ରଖିଛି ଆଉ ପ୍ରଶାସନ ଆମର କଥା ଶୁଣିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଯେ କେବେ ଭାବିଥିଲେ ଯେ ଏଠିକି ବୁଲୁଆ ବି ଆସିବେ, ତାଙ୍କ ମନ ବି ସିଏ ବି ଚାହିଁବେ ଗୋଟେ ଭଉଣୀକି ସପୋର୍ଟ କରିବା ପାଇଁ?
ଆଉ ଦେଖନ୍ତୁ, ମୁଁ କହିଲି ନା, ଯିଏ ସତରେ ଭଲ ପାଆନ୍ତି ଆମ ଇଣ୍ଡଷ୍ଟ୍ରିକୁ ସେମାନେ ନିହାତି ଭାବରେ ଆସିବେ। ତ ସେ ଭଲ ପାଆନ୍ତି, ସେ ଆସିଲେ। ଯେଉଁମାନେ ଭଲ ପାଉଛନ୍ତି ସେମାନେ, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ thank you କହିବି କି ଯିଏ ଭଲ ପାଉଛନ୍ତି ସେମାନେ ନିହାତି ଆସିବେ, ସେଥିରେ କୌଣସି ସନ୍ଦେହ ନାହିଁ।
ଆସିବା ଦରକାର, ଆସିବା ଦରକାର। ବର୍ତ୍ତମାନ ଯୋଉ ସିଚୁଏସନ, ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରି ସତରେ ଗୋଟେ ଚିନ୍ତା କରନ୍ତୁ, କେତେ ଲୋକ ଏଟାକୁ ପରିବାର ପ୍ରତିପୋଷଣ କରୁଛନ୍ତି, କେତେ ଲୋକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ମୁହଁ ବନ୍ଦ କରିକି ଅଛନ୍ତି। ଯୋଉ ଯୋଉ ପ୍ରୋବ୍ଲେମ ହଉଛି, ଏଇଟା ବହୁତ ଦିନରୁ ହେଇ ଆସିଲାଣି, ଆଗକୁ ମଧ୍ୟ ହଉଛି। ତେଣୁ ଏଇଟା ସମସ୍ତେ ବର୍ତ୍ତମାନ ଏଇଟା ଚେଷ୍ଟା କରିବା ଦରକାର। ମ୍ୟାଡ଼ାମ ଗୋଟେ ଷ୍ଟେପ୍ ନେଲେ ଆଉ ସେ ଷ୍ଟେପଟା ଆମମାନେ ଆକ୍ସେପ୍ଟ କରିବା ଦରକାର। ବର୍ତ୍ତମାନ ସମସ୍ତେ ଆସିବା ଦରକାର ନିହାତି। ସମସ୍ତଙ୍କୁ ଅନୁରୋଧ କି ଏହାର ଗୋଟେ ମାନେ ଏଇଠୁ ଗୋଟେ ରିଭଲ୍ୟୁସନ ଆରମ୍ଭ ହଉ, କି ଫିଲ୍ମ ଭଲ ହଉ, ଫିଲ୍ମ ବହୁତ ଜାଗାରେ ରିଲିଜ ହଉ, ଫିଲ୍ମର କିଛି ଯୋଉ ପ୍ରୋବ୍ଲେମ, ଇଣ୍ଟରନାଲ ପ୍ରୋବ୍ଲେମ ରହୁଛି, ଯୋଉଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଟା ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ ହଉ। ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ ହେଲେ କେତେ ଲୋକ ଆମେମାନେ ବଞ୍ଚୁଛୁ, ଆଗାମୀ ପିଢି ବି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଏମିତି ସିଚୁଏସନ, କାହା ପ୍ୟାରେଣ୍ଟସ୍ ଯଦି କିଏ ଯଦି କୋଉ ପିଲା ଯଦି ତା ପ୍ୟାରେଣ୍ଟସକୁ କହିବ, ଆଜ୍ଞା ମୁଁ ଫିଲ୍ମ ଲାଇନରେ ଯିବି, ତାଙ୍କ ପ୍ୟାରେଣ୍ଟସ୍ କହିବେ, ନା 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 ନା, ଆଗେ ଜବ୍ କର, ଏଇଟାକୁ ସାଇଡରେ ରଖ। କିନ୍ତୁ ଅଦର ଇଣ୍ଡଷ୍ଟ୍ରି କ'ଣ ସେମିତି? କରୋଡ଼ ସବୁ କରୋଡ଼ ସବୁ ରୁପିସ୍ ସେମାନେ ଇନକମ୍ କରୁଛନ୍ତି। ଏଠି ଆମେ ଆର୍ଟିଷ୍ଟ ବହୁତ ହଇରାଣ ହଉଛନ୍ତି, ହରକତ ହଉଛନ୍ତି। ଆମମାନେ ଗୋଟେ ୟୁଟ୍ୟୁବ କରୁଛୁ ବୋଲି ଗୋଟେ ବଞ୍ଚି ଯାଉଛୁ। ଆଉ ଭାବନ୍ତୁ, ଆମେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଥାନ୍ତୁ, ଆମେ ତ ବହୁତ ମାନେ ହଇରାଣ ହୁଅନ୍ତୁ। ତେଣୁ ଏଇ ଯୋଉ ପ୍ରୋବ୍ଲେମଟା ଆଗାମୀ ପିଢି ପାଇଁ ବି, ଆମ ପାଇଁ ଆମେ କହୁନୁ, ଆଗାମୀ ଜେନେରେସନ ବି ତାଙ୍କ ପାଇଁ ବି ପ୍ରୋବ୍ଲେମ।
ଆଚ୍ଛା, ବଲିଉଡର ଜଣେ ପ୍ରଡ୍ୟୁସର ଯଦି ଏମିତି ଧାରଣା ଦେଇଥାନ୍ତେ, ତାହେଲେ କଣ ଏଇ ଜାଗାଟି ଏମିତି ଖାଲି ଖାଲି ଲାଗିଥାନ୍ତା?
ଓହୋ ରାହୁଲ, ମାନେ ତମେ ଅଲୱେଜ ମାନେ ଏଇ ଯୋଉ କୋଶ୍ଚିନ୍ ପଚାରୁଛ, ମତେ ଲାଗୁଛି ମୁଁ ଆଷ୍ଟ୍ରୋଲୋଜର। ଏଇ ସବୁ କୋଶ୍ଚିନ୍ ମାନେ ହିଁ କିଛି ନାହିଁ ହେଲା।
ଆମେ ମାନେ ବୁଝିବାକୁ ହିଁ ପଡିବ, ଆମେ ସେଇ ଲେବୁଲରେ ପହଞ୍ଚିବାକୁ ହିଁ ପଡିବ। ଆମେ ଅଷ୍ଟ୍ରୋଲୋଜର ନୁହଁ, ଆମେ ତାକୁ ପାସ୍ କରିକି ଆମେ ତାଙ୍କଠୁ ଆଗକୁ ଯିବାକୁ ହିଁ ପଡିବ।
ନା ଶୁଣ, ପ୍ରଥମ ଜିନିଷଟି ହଉଛି ମୋର ଭାଇ ନାଇଁ, ପୁରୁଣା ଯେ ଦେଖ, ଏଇ ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ରହୁଛି, ସେଥିପାଇଁ ଆମେ ଷ୍ଟାଣ୍ଡ କରୁଛୁ।
ଆମ ଇଣ୍ଡଷ୍ଟ୍ରି ସବୁଠୁ ପୁରୁଣା।
ଏଇ ପ୍ରୋବ୍ଲେମ ଗୁଡାକ ଆସ୍ତେ ଆସ୍ତେ ସଲ୍ଭ ହବା ଦରକାର, that's ଇଟ୍, ଆଉ କିଛି ନାହିଁ।